ରତ୍ନଭଣ୍ଡାର ଗଣତି ମଣତି ନେଇ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। କହିଲେ, ଏସ୍ଓପି ପ୍ରସ୍ତୁତ ହୋଇସାରିଛି। ଏଏସ୍ଆଇ ମରାମତି କରି ସାର୍ଟିଫିକେଟ୍ ଦେଲେ ହେବ ଗଣତି ମଣତି। ସରିବା ପରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ରତ୍ନ ଓ ଅଳଙ୍କାରର ତାଲିକା। ବିଧାନସଭାରେ ଅଚଳାବସ୍ଥା ଜାରି। ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଗତ 3 ଦିନ ଧରି ଗୃହକୁ ଅଚଳ କରି ରଖିଛନ୍ତି ବିରୋଧୀ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ବୈଠକ। କାଲି ବଜେଟ୍ ପୂର୍ବରୁ ଆଜି ନିଆଯାଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ବସିବ ବୈଠକ। ମୋହନ ସରକାରଙ୍କର ତୃତୀୟ କ୍ୟାବିନେଟ୍ ମିଟିଂ। କେନ୍ଦୁଝରରେ କାଠ ମାଫିଆଙ୍କ ଉପରେ ଲାଗିବ ଅଙ୍କୁଶ। ଚୋରା କାଠ ଗଚ୍ଛିତ ଅଭିଯୋଗରେ ବନ ବିଭାଗର ଚଢ଼ାଉ। ଘଟଗାଁ ରେଞ୍ଜ ସାନ୍ତରାପୁର ଗାଁରେ 10 ପ୍ଲାଟୁନ୍ ଫୋର୍ସ ସହ ରେଡ୍। ଏବେ ଯାଏ କାଠ ବୋଝେଇ ନଅଟି ଗାଡ଼ି ଜବତ କଲାଣି ବନ ବିଭାଗ। ସମ୍ବଲପୁରରେ ଆନ୍ତଃ ଜିଲ୍ଲା ଡକାୟତ ଗ୍ୟାଙ୍ଗର 10 ଗିରଫ। 5 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ସହ ସୁନା ଅଳଙ୍କାର, ବୋଲେରୋ, ଟ୍ରାକ୍ଟର ଓ ବାଇକ୍ ଜବତ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କରୁଥିଲେ ଡକାୟତି। ପୂର୍ବରୁ ରହିଛି 21ଟି ଅପରାଧିକ ମାମଲା। ଖୋଲାଗଲା ରାୟଗଡ଼ା ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ଦାନ ହୁଣ୍ଡି। କଡ଼ା ସୁରକ୍ଷା ଭିତରେ ଚାଲିଛି ଗଣତି। 4 ମାସ ପୂର୍ବେ ଶେଷ ଥର ଖୋଲାଯାଇଥିଲା ହୁଣ୍ଡି। ମିଳିଥିଲା ପ୍ରାୟ 90 ଲକ୍ଷ ଟଙ୍କା। ଶ୍ରୀମନ୍ଦିରରେ ଆଜି ହେବ ମହାପ୍ରଭୁଙ୍କ ବନକ ଲାଗି। ନୀତି ପାଇଁ ସନ୍ଧ୍ୟା 6ରୁ ରାତି 9ଟା ଯାଏ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ରଥଯାତ୍ରା ପରେ ପ୍ରଥମ ବନକ ଲାଗିରେ ହେବ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର।